ଜିଜ୍ଞାସାର ଦିଗ୍‌ଦିଗନ୍ତ। ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଆସ୍ପୃହାର ଫଳ ନା ଯୋଗାଯୋଗ? ପ୍ରଶ୍ନ: ଯେଉଁଦିନ ଠାକୁରଙ୍କୁ ଚମ୍ପାଫୁଲଟିଏରେ ସଜାଇବାକୁ ଇଚ୍ଛା ହୁଏ, ହାତ ପାଆନ୍ତାରେ ଫୁଲ ଫୁଟେ। ଭୋଗ ଲଗେଇବାକୁ ବ୍ୟାକୁଳତା ଥିଲେ ଗଛରୁ ନଡ଼ିଆଟିଏ ଛାଁକୁ ଛାଁ ପଡ଼େ। ଏସବୁ ଚମତ୍କାର ସତରେ କ'ଣ ସୂଚାଏ? ପ୍ରଶ୍ନକର୍ତ୍ତା ପ୍ରମୀଳା ରାଉତ, କୁରୁଜଙ୍ଗା, ଫଙ୍କିରାବାଦ, କେନ୍ଦ୍ରାପଡ଼ା। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଘଟୁଥିବା ଯାବତୀୟ ଘଟଣା ପଶ୍ଚାତରେ ଏକ ମହାଶକ୍ତି କାର୍ଯ୍ୟ କରୁଥାଏ। ଆପଣ ଏହାକୁ ଆପଣଙ୍କର ଆସ୍ପୃହାର ଫଳ ବୋଲି ବିଶ୍ୱାସ କଲେ ଆପଣଙ୍କ ପାଇଁ ତାହା ହିଁ ସତ୍ୟ ହେବ। ଅନ୍ୟ ଜଣେ ଏହାକୁ କେବଳ ମାତ୍ର ଯୋଗାଯୋଗ ବୋଲି ମନେ କରିପାରେ। ତା ସିଦ୍ଧାନ୍ତ ତା ପାଇଁ ସତ୍ୟ। କିନ୍ତୁ ଯୋଗାଯୋଗ ପଶ୍ଚାତରେ ମଧ୍ୟ ଏକ ହିଁ ମହାଶକ୍ତି କାର୍ଯ୍ୟରତ ଥାଏ। ସମାଜ, 9 ଫେବୃଆରୀ 2019।